ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ଘରେ ସୁରକ୍ଷିତ ଭାବରେ ଭଲରେ ଥିବ। ପୁଣି ଆଉ ଏକ କ୍ଷୁଦ୍ର ଗଳ୍ପ ସହିତ ମୁଁ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ। ଆଶା କରୁଛି ଏଇ ଗଳ୍ପଟି ତୁମ ସମସ୍ତଙ୍କ ହୃଦୟକୁ ଛୁଇଁବ। ତାହେଲେ ଆମେ ଗପଟି ଆରମ୍ଭ କରିବା। ହରିଦାସପୁର ନାମକ ଏକ ଛୋଟିଆ ଗାଁରେ ଗୋବିନ୍ଦ ନାମରେ ଗୋଟିଏ ଛୋଟିଆ ବାଳକ ଥିଲା। ତୁମରି ଭଳିଆ ବାଳକଟିଏ ଥିଲା। ଗୋବିନ୍ଦ ପିଲାବେଳୁ ଅତି ଚଗଲା ଥିଲା। ମା ବାପାଙ୍କ କଥା ନ ମାନି ସେ ଏଣେ ତେଣେ ବୁଲୁଥିଲା। ଏଥିପାଇଁ ଗୋବିନ୍ଦର ବାପା ମା ଭାରି ଚିନ୍ତାରେ ଥିଲେ। ଗୋବିନ୍ଦର ବାପା ଚାଷ କରି ନିଜର ପରିବାର ପୋଷନ୍ତି ଏବଂ ଗୋବିନ୍ଦ କିପରି ଭଲ ପିଲାଟିଏ ହେବ ଏବଂ ଭଲ ମଣିଷ ହେବ, ସେଥିପାଇଁ ସବୁବେଳେ ଭାବୁଥାନ୍ତି। ଦିନେ ଗୋବିନ୍ଦର ବାପା ବିଶ୍ୱନାଥ ହାଟକୁ ଯାଇଥିଲେ ଏବଂ ସେଠାରୁ ଗୋବିନ୍ଦ ପାଇଁ ଏକ ସ୍ଲେଟ୍ ନେଇ ଆସିଲେ। ବିଶ୍ୱନାଥ ଏହି ସ୍ଲେଟ୍ରେ ତିନୋଟି ଠ କରି ଏହାକୁ 5 ଥର ମଡ଼ାଇବାକୁ କହିଲେ। କିନ୍ତୁ ଗୋବିନ୍ଦ କ'ଣ କଲା ଜାଣିଛ? ଏଇ ଠ ତିନୋଟି ଲିଭାଇ ଦେଇ ସ୍ଲେଟ୍ରେ ତିନୋଟି ଗାର ପକାଇ 5 ଥର ମଡ଼ାଇ ଆଣିଲା। ଏହା ଦେଖି ବିଶ୍ୱନାଥ ବହୁତ ରାଗିଗଲେ ଏବଂ ଗୋବିନ୍ଦକୁ ମାଡ଼ ଦେଲେ। ମା ଏହି ସମୟରେ ପହଞ୍ଚିଲେ। ମା ସରୋଜିନୀଙ୍କୁ ଦେଖି ଗୋବିନ୍ଦ କାନ୍ଦି କାନ୍ଦି କହିଲା, ମା, ମୁଁ ଏଇ ତିନୋଟି ଠ 5 ଥର କାହିଁକି ବୁଲାଇବି? ମା କିଛି ନ କହି ଗୋବିନ୍ଦକୁ ବୁଝାଇ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ। ଗୋବିନ୍ଦକୁ ବର୍ତ୍ତମାନ 6 ବର୍ଷ। ସେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ଶିକ୍ଷକ ଦିନେ କଳାପଟରେ ଗୋବିନ୍ଦକୁ ଅ ଆ ଲେଖିବାକୁ କହିଲେ। ଗୋବିନ୍ଦ ଏହା ଲେଖିପାରିଲା ନାହିଁ। ଶିକ୍ଷକ ଗୋବିନ୍ଦକୁ ଏହା ଶିଖାଇଦେଲେ ଏବଂ ଗୋବିନ୍ଦ ଅ ଆ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଶିକ୍ଷା କଲା। ଅନ୍ୟ ଦିନେ କ'ଣ ହେଲା ଜାଣିଛ? ଅନ୍ୟ ଦିନେ ସେଇ ଶିକ୍ଷକ ଜଣକ ପୁଣି ଥରେ କଳାପଟରେ ଗୋବିନ୍ଦକୁ ଅ ଆ ଲେଖିବାକୁ କହିଲେ। ଏଥର ମଧ୍ୟ ଗୋବିନ୍ଦ ଏହା ଲେଖିଲା ନାହିଁ। କ'ଣ କହିଲା ଜାଣିଛ? ସେ ଶିକ୍ଷକଙ୍କୁ କହିଲା ଯେ, ମୋତେ ସାର୍ ଅ ଆ ସମ୍ପୂର୍ଣ୍ଣ ଭାବେ ଓ ନିର୍ଭୁଲ ଭାବେ ଆସିବ, କିନ୍ତୁ ମୁଁ ଏହାକୁ କାହିଁକି ବା ଲେଖିବି? ଶିକ୍ଷକ ଟିକେ ବିରକ୍ତ ହୋଇ କିଛି ନ କହି ଶ୍ରେଣୀ ପିରିୟଡ଼ ଶେଷ ପରେ ଘରକୁ ଫେରିଲେ। ଘରକୁ ଫେରୁଥିବା ସମୟରେ ଗୋବିନ୍ଦର ବାପାଙ୍କ ସହିତ ଶିକ୍ଷକଙ୍କର ରାସ୍ତାରେ ଦେଖାହେଲା ଏବଂ ସେ ଦୁଇ ଗୋବିନ୍ଦର ଏହିପରି ବ୍ୟବହାର ବିଷୟରେ କଥାବାର୍ତ୍ତା ହେଲେ ଏବଂ ଏହାର କିପରି ସମାଧାନ ହୋଇପାରିବ ସେ କଥା ଆଲୋଚନା କଲେ। ଶିକ୍ଷକ ବିଶ୍ୱନାଥଙ୍କୁ କହିଲେ, ଗୋଟିଏ କଠିନ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ବିଶ୍ୱନାଥ ଏଥିରେ ରାଜି ହେଲେ। ତାହେଲେ ସେହି କାର୍ଯ୍ୟଟି ହେଲା, ତୁମେ ଆଜି ତାକୁ କିଛି ଖାଇବାକୁ ଦେବ ନାହିଁ। ଗୋବିନ୍ଦ ଆଜି କ'ଣ ନ ଖାଇ ରହିପାରିବ ପିଲାମାନେ? ବିଶ୍ୱନାଥ ଓ ସରୋଜିନୀ ଗୋବିନ୍ଦକୁ ରାତି ଖାଦ୍ୟ କିଛି ବି ଖାଇବାକୁ ଦେଲେନି। ଗୋବିନ୍ଦ କ୍ଷୁଧାରେ କହିଲା, ମା, ମୋତେ କାହିଁକି ତୁମେ ଖାଇବାକୁ ମନା କରୁଛ? ମୋତେ ଭୋକ ଲାଗୁଛି, ମୋର ଖାଦ୍ୟର ଆବଶ୍ୟକତା ଅଛି। ମା ଗୋବିନ୍ଦକୁ କୋଳକୁ ନେଇ ଆଦରରେ କହିଲେ, ପୁଅ, ଏବେ ବୁଝିଲୁ ତ କ୍ଷୁଧା ନିମନ୍ତେ ଖାଦ୍ୟ ଯେପରି ଆବଶ୍ୟକତା ଅଛି, ନିଜକୁ ଜ୍ଞାନୀ ଗୁଣୀ ଏବଂ ଏକ ଭଲ ମଣିଷ କରିବାକୁ ହେଲେ ସୁଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି। ଏହାପରେ ମା ଗୋବିନ୍ଦକୁ ତା ପସନ୍ଦର ଖାଦ୍ୟ ଖାଇବାକୁ ଦେଲେ। ଏବେ ଗୋବିନ୍ଦ ତା'ର କାହିଁକିର ଉତ୍ତର ପାଇଗଲା ଏବଂ ପାଠପଢ଼ାରେ ମନ ଦେଲା ଓ ବଡ଼ ମଣିଷ ହେଲା। ପିଲାମାନେ, ଆମେମାନେ ଯଦି ପ୍ରତ୍ୟେକ କାର୍ଯ୍ୟର କରିବା ପୂର୍ବରୁ ଏ କାର୍ଯ୍ୟ କାହିଁକି କରୁଛନ୍ତି ବୋଲି ନିଜକୁ ପ୍ରଶ୍ନ କରିବା, ତାହେଲେ ନିଜକୁ ଠିକ୍ ଭାଗରେ, ଠିକ୍ ବାଟରେ ବା ଠିକ୍ ମାର୍ଗରେ ଆମକୁ ଆଗେଇ ନେଇପାରିବା। ତୁମକୁ ଏହି ଗପଟି ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଗପଟି ତୁମକୁ ଭଲ ଲାଗିଛି, ତେବେ ଏହିପରି ନୂଆ ନୂଆ ଶିକ୍ଷଣୀୟ ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହିଲି, ଧନ୍ୟବାଦ।